ଏ ଗେଞ୍ଜା, ସେ ପାଣ୍ଡିଆନ ଏ ହେଲା ଗେଞ୍ଜା ପାୱାର।
ନା କଣ ଏଇଠି ସରିଗଲା?
ଆଉ କଣ ସରିଲା ତ, ଆଉ ତାଙ୍କର ସରିଗଲା। ଅଲ୍ ଅଫିସର, IAS, IPS, ନେତା, MLA, ମନ୍ତ୍ରୀ ବିଜେଡ଼ିର ବେଙ୍ଗଳା ପକଉଥିଲ। ଆଏ ତମେ ମୋଦି କଥାରେ, ନବୀନ ପଟ୍ଟନାୟକ କଥାରେ, ଏ ଶାହା କଥାରେ ଆଲୋଚନା କରି ମେ ଫେୟାର ଯାଇ ଶାହା ସହିତ ଗୋଟେ ରୁମ୍ରେ ବସି କଥା ହେଇ ତମେ ଇସ୍ତଫା ଦେଇଦିଅ, ଭଲେଣ୍ଟାରୀ ଇସ୍ତଫା ଦେଇଦିଅ, ତମକୁ ଆମେ କ୍ୟାବିନେଟ୍ରେ ରଖିଦେବୁ, ଶାହା କହିଥିଲେ। ଇଏ 20 ତାରିଖ ଇସ୍ତଫା ଦେଇଥିଲେ। ଏଇଟା କ'ଣ ବଡ଼ କଥା? ଆଏ ସେ ସେକ୍ରେଟେରିଏଟ୍ରେ ନବୀନ ପଟ୍ଟନାୟକ 30ଟା ଲୋକଙ୍କୁ କ୍ୟାବିନେଟ୍ରେ ଯାକେ ରଖିଛି। ତାଙ୍କର ଚେୟାର ନାହିଁ ବସିବା ପାଇଁ, ଫୋନ୍ ନାହିଁ, ଗାଡ଼ି ନାହିଁ। 30ଟା ଲୋକକୁ ନବୀନ ପଟ୍ଟନାୟକ ରଖିଛି ସେକ୍ରେଟେରିଏଟ୍ରେ କ୍ୟାବିନେଟ୍ ର୍ୟାଙ୍କରେ। ଇଏ ସେମିତି କ୍ୟାବିନେଟ୍ ର୍ୟାଙ୍କରେ ସେ କରେଣ୍ଟ ଆଉ କୁଆଡ଼ୁ ଆସିବ? ଏ ଗେଞ୍ଜା, ସେ ପାଣ୍ଡିଆନ ଏ ହେଲା ଗେଞ୍ଜା ପାୱାର।
ନା କଣ ଏଇଠି ସରିଗଲା?
ଆଉ କଣ ସରିଲା ତ, ଆଉ ତାଙ୍କର ସରିଗଲା।